ଆପଣଙ୍କ ପାଇଁ ଏଇଟା ଯେଉଁ ପରଫେକ୍ଟ ଜାଗା। ଦେଖନ୍ତୁ, ଏଇଟା ଆକ୍ଚୁଆଲି ପୁରା ମାନେ ଏଇଠି ଦେଖାଯାଉଛି ଯେମିତି ମାନେ ପୁରା ବର୍ଷାଟା ଆକ୍ଚୁଆଲି କେଉଁ ଏଇଠି ହେଲା ଭଳିଆ ହିଁ ଲାଗୁଛି ଏଇ ଯେଉଁ ଜାଗାଟା। ଆଉ ଏପଟେ ଦେଖନ୍ତୁ, ପୁରା ପାହାଡ଼ଟା ହେଇଛି। ଏଇଟା ଆକ୍ଚୁଆଲି ମନ୍ଦିର ସାମ୍ନାଟା, ମାନେ ଗେଟ୍ଟା। ତା ପିଛାପଟେ ଯେଉଁ ପାହାଡ଼ଟା ଅଛି, ସେଇଟା ମୋତେ ଆକ୍ଚୁଆଲି ବହୁତ ବଢ଼ିଆ ହିଁ ଲାଗୁଛି। ଆପଣମାନେ ରିଏଲ୍ ଯଦି ଦେଖିବେ ଜାଗାଟାକୁ, ଆଉ ଏଠି ବହୁତ ବଢ଼ିଆ ଲାଗିବ। ହେ ଗାଇସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ। ମୁଁ ଆଜି ଗୋଟେ ଏମିତି ଜାଗାକୁ ଆସିଛି, ମୁଁ ଆପଣମାନଙ୍କୁ ଆଜି ଦେଖେଇବି ସେ ଜାଗାଟା। ଆପଣମାନେ କେବେ ବିଶ୍ୱାସ ବି କରିପାରିବେନି ସିରିୟସଲି, ଏଇଭଳିଆ ଜାଗା ଆକ୍ଚୁଆଲି ଅଛି କି ନାହିଁ। ମୁଁ ଏ ଜାଗା ଆଜି ଫାର୍ଷ୍ଟ ଟାଇମ୍ ନୁହେଁ, ଆଗରୁ ବି ଆସିଛି ବହୁତ ଥର, ଆଉ କିନ୍ତୁ ଏ ଜାଗାରେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଭିଡ଼ିଓ ବନାଉଛି। ମୁଁ ଭିଡ଼ିଓ ବନାଇବା ପାଇଁ ଏଥିପାଇଁ ବାଧ୍ୟ ହେଲି ଯେ ଆକ୍ଚୁଆଲି ଏ ଜାଗାଟା ନା ଆପଣମାନେ ଥରେ ଦେଖନ୍ତୁ, ନ ଦେଖିଲେ ମାନେ ଆପଣ ଜାଣିପାରିବେନି ଆକ୍ଚୁଆଲି ଏ ଜାଗାଟା କ'ଣ ମାନେ। ଆଉ ଯଦି ଆପଣମାନେ ସିରିୟସଲି ଜାଗାକୁ ଥରେ କେବେ ବୁଲିବାକୁ ଆସିବେ, ମୁଁ କହୁଛି ଆଉ ଯିବାକୁ କି ମନ କରିବେନି। ଏ ଜାଗାଟା ଆକ୍ଚୁଆଲି ଏମିତି ହିଁ ହେଇଛି। ମୁଁ ଆପଣଙ୍କୁ ଥରେ ଖାଲି ଟିକେ ଦେଖାଉଛି ଆପଣଙ୍କୁ ଭ୍ୟୁଟା, ଆପଣମାନେ ଦେଖନ୍ତୁ, ତାପରେ ମୁଁ କହିବି ଏ ଜାଗା ବିଷୟରେ ଆକ୍ଚୁଆଲି କ'ଣ। ଏଇ ଜାଗାଟା ଆକ୍ଚୁଆଲି ଜଙ୍ଗଲ ଭିତରେ। ଏବେ ଜଷ୍ଟ ବର୍ଷା ହେଇକି ଛାଡ଼ିଛି। ଦେଖନ୍ତୁ, ମାନେ ପାହାଡ଼ ଉପରେ ପୁରା ମାନେ ବାଦଲ ପୁରା ଲାଗିଯାଇଛି। ଆଉ ଆ ପୂର୍ବରୁ ମାନେ ବହୁତ ବଢ଼ିଆ ଦେଖାଉଥିଲା, ଏବେ ଟିକେ ଟିକେ ହାଲକା ହାଲକା ଛାଡ଼ିଗଲାଣି ବାଦଲ, ସେଇଥିପାଇଁ ଏମିତି ଦେଖାଯାଉଛି। ତ ଫିର୍ ବି ଦେଖନ୍ତୁ, ତଥାପି ଜାଗାଟା ଲାଗୁଛି ଆକ୍ଚୁଆଲି କୋଉ ଭଳିଆ। ମୁଁ ପୁରା ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମୁଁ ପୁରା 360 ନେଇଯାଉଛି ଭ୍ୟୁ। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆହୁରି ମସ୍ତ ଲାଗିବ ଜାଗାଟା। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆକ୍ଚୁଆଲି। ଯେଉଁମାନେ ବି ଥରେ ଏଠିକି ଆସିବେ, ସିରିୟସଲି ଆପଣମାନେ କେବେ ଯିବାକୁ ବି ଇଚ୍ଛା କରିବେନି ଆକ୍ଚୁଆଲି ଏ ଜାଗାଟାରୁ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମ ହୋଟେଲ ପ୍ରୀତି ସଫାରି। ଏଠି ଆପଣଙ୍କର ବାହାଘର, ବ୍ରତଘର, ରିସେପସନ୍, ଭୋଜି ସବୁକିଛି ଆପଣମାନେ କରିପାରିବେ। ତା ସହିତ ଆପଣଙ୍କର ଲଜ୍ ରହୁଛି, କଲ୍ୟାଣୀ ମଣ୍ଡପ ବି ରହୁଛି, ଆପଣମାନେ ରୁମ୍ ବି ବୁକ୍ କରିପାରିବେ। ଆଉ ଏଠି ପାଖରେ ଜଷ୍ଟ 200 ମିଟର ଦୂରରେ ଗୋଟେ ଟେମ୍ପଲ୍ ଅଛି, ମା ଗଡ଼ଚଣ୍ଡୀ ଟେମ୍ପଲ୍। ଆଉ ବାକି ଏ ଜାଗା ବିଷୟରେ ମୁଁ ଆପଣଙ୍କୁ ଯେତେ କହିଲେ ବି ସର୍ଟ ପଡ଼ିଯିବ, କାରଣ ଆକ୍ଚୁଆଲି ମୁଁ ଏ ଜାଗାଟା ମାନେ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି, ମୋତେ ଏ ଜାଗା ସିରିୟସଲି ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ଯଦି ଏ ଜାଗାକୁ କେବେ ବୁଲିବା ପାଇଁ ଆସିବେ, ମୁଁ ଏତିକି ତ ଗ୍ୟାରେଣ୍ଟି ଦେଇ କହିପାରୁଛି, ଆପଣମାନେ ଯିବାକୁ ଇଚ୍ଛା କରିବେନି। ଖାସ୍ କରି ଆପଣମାନେ ବର୍ଷା ଦିନରେ ଜାଗାକୁ ଯଦି ଆସୁଛନ୍ତି, ତ ଏ ଜାଗାର ଭ୍ୟୁ ଆପଣମାନେ ଏମିତି ଥିବ ଯେ ଆପଣମାନେ କହିବେ କି ଭାଇ, ଆକ୍ଚୁଆଲି ତୁମେ ଯାହା ବି କହିଥିଲ ତାଠୁ ବହୁତ କିଛି ଅଧିକା ଅଛି ଏ ଜାଗାରେ। ଆଉ ସହରରେ ତ ଏ ଜାଗା କେବେ ମିଳିବନି, ଏଇଟା ତ ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି। ଆମ ଫାର୍ମ ହାଉସ୍ ସାମ୍ନାରେ ଏଇଟା ଗୋଟେ ରହୁଛି, କୁକୁଡ଼ା ଫାର୍ମ ଗୋଟେ ରହୁଛି। ଏଠି ବି କିଛି ଲୋକ ଘର କରିକି ରହିଛନ୍ତି। ଏଠି ଜଣେ ରହିଛନ୍ତି, ଆଉ ଏଠି ବି ଜଣେ ରହିଛନ୍ତି। ଆଉ ସେପଟରେ ଆକ୍ଚୁଆଲି ପୁରା ଗାଁଟା ରହୁଛି। ମୁଁ ଛୁଆବେଳେ ଜାଗାକୁ ମାତ୍ର ଥରେ ଆସିଥିଲି। ତାପରେ ବଡ଼ ହେଲା ପରେ ଜାଗାକୁ ବହୁତ ଥର ବି ଆସିଛି, କାରଣ ଆମର ହୋଟେଲ ହେଇଗଲା ଯେହେତୁ, ତ ସେଥିପାଇଁ ମୋତେ ପ୍ରାୟ ଟାଇମ୍ କେତେବେଳେ କେମିତି କାମ ପଡ଼େ, ତ ମୋତେ ଏଠି ଆସିବା ପାଇଁ ପଡ଼େ। ଆଉ ସିରିୟସଲି ମୁଁ କହୁଛି, ଏ ଯେଉଁମାନେ ବି ସହରରେ ରହୁଛନ୍ତି, ଏ ଜାଗାକୁ ଥରେ ମାତ୍ର ଭିଜିଟ୍ କରନ୍ତୁ, ଗୋଟେ ଥର। ଆଉ ଭ୍ୟୁ ତ ଏମିତି ଭାଇ, ସିରିୟସଲି ମୁଁ କହୁଛି, ତମେ ଭାଇ ଯେତେ ବଡ଼ ହୋଟେଲକୁ ପଳାଅ ନା, କିନ୍ତୁ ଏ ଭ୍ୟୁଟା ତମେ ଏଇ କେଉଁଠି ପାଇବନି। ଆଉ ଭାଇ, ଏଠିକାର ମଜାଟା ତ ଅଲଗା ପ୍ରକାର। ପୁରା ଜଙ୍ଗଲ ଭିତରେ ଆସିବ, ଆରାମସେ ବୁଲିବ ଭାଇ, ନଙ୍ଘା ଜାଗା ପୁରା। ହଁ, ଥରେ ବୁଲିବ, ସିରିୟସଲି କହିବି ମୁଁ ଆଉ ଯିବି ନାହିଁ କେବେ ଏଠୁ ଛାଡ଼ିକି। ଆଉ ତ ଭାଇ, ସେ ମୋତେ ତ ସିରିୟସଲି ବହୁତ ବଢ଼ିଆ ଲାଗେ ଜାଗା। ମୁଁ ଆକ୍ଚୁଆଲି ସେ ଗଡ଼ଚଣ୍ଡୀ ମନ୍ଦିର ପାଖକୁ ଯାଉଛି। ସେଠୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆକ୍ଚୁଆଲି ସେ ମନ୍ଦିରଟା ଆକ୍ଚୁଆଲି କେମିତି। ଏଇଟା ଆକ୍ଚୁଆଲି ଜଙ୍ଗଲ ଭିତରେ ଦେଇକି ମୁଁ ଯାଉଛି। ରାସ୍ତା ଅଛି, ଆପଣମାନେ ଯାଇପାରିବେ ଆରାମସେ। ଏଠୁ ଆପଣମାନେ ଚାଲିକି ଯାଇପାରିବେ ଗଡ଼ଚଣ୍ଡୀ ମନ୍ଦିରକୁ। ମୁଁ ଆସିକି ଆକ୍ଚୁଆଲି ମନ୍ଦିର ପାଖାପାଖି ପହଞ୍ଚିଗଲିଣି। ବର୍ଷା ଟିକେ ଝିପଝିପ ହେଉଛି। ମୁଁ ଛତା ଆଣିନଥିଲି, ସିରିୟସଲି ଓଦା ବି ହେଇଗଲିଣି। ତ ଫାଇନାଲି ମୋତେ ଯାହା ହେଉଛି ହଉ, ଯିବାକୁ ପଡ଼ିବ ମନ୍ଦିର ପାଖକୁ, ନଗଲେ ହେବନି। ଆଉ ଏ ଜାଗାଟା ଗୋଟେ ଏମିତି ଜାଗା, ଆପଣମାନେ ଫଟୋ ଭିଡ଼ିଓ, ଯେଉଁମାନେ ଫଟୋ ଉଠାଇବା ପାଇଁ ଭଲ ପାଆନ୍ତି, ଭିଡ଼ିଓ କରିବା ପାଇଁ ଭଲ ପାଆନ୍ତି, ଆକ୍ଚୁଆଲି ଏଇ ଜାଗାଟା ଆପଣମାନେ ପଳେଇ ଆସିବେ। ଆପଣଙ୍କ ପାଇଁ ଏଇଟା ଯେଉଁ ପରଫେକ୍ଟ ଜାଗା। ଆଉ ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିର ଯେଉଁ ଗେଟ୍ର ସାମ୍ନାଟା ଆଉ ସେ ଯେଉଁ ଭ୍ୟୁଟା ଅଛି, ମୁଁ ଦେଖାଉଛି ଟିକେ, ଖାଲି ଜଷ୍ଟ ଦେଖନ୍ତୁ। ଦେଖନ୍ତୁ, ଏଇଟା ଆକ୍ଚୁଆଲି ପୁରା ମାନେ ଏଇଠି ଦେଖାଯାଉଛି ଯେମିତି ମାନେ ପୁରା ବର୍ଷାଟା ଆକ୍ଚୁଆଲି କେଉଁ ଏଇଠି ହେଲା ଭଳିଆ ହିଁ ଲାଗୁଛି ଏଇ ଯେଉଁ ଜାଗାଟା। ଆଉ ଏପଟେ ଦେଖନ୍ତୁ, ପୁରା ପାହାଡ଼ଟା ହେଇଛି।
ଏଇଟା ଆକ୍ଚୁଆଲି ମନ୍ଦିର ସାମ୍ନାଟା, ମାନେ ଗେଟ୍ଟା। ତା ପିଛାପଟେ ଯେଉଁ ପାହାଡ଼ଟା ଅଛି, ସେଇଟା ମୋତେ ଆକ୍ଚୁଆଲି ବହୁତ ବଢ଼ିଆ ହିଁ ଲାଗୁଛି। ଆପଣମାନେ ରିଏଲ୍ ଯଦି ଦେଖିବେ ଜାଗାଟାକୁ, ଆଉ ଏଠି ବହୁତ ବଢ଼ିଆ ଲାଗିବ। ସିରିୟସଲି, ମୋତେ ବି ତ ବହୁତ ବଢ଼ିଆ ଲାଗୁଛି। ଏଠି ଦେଖନ୍ତୁ, ମୁଁ ଆସିଛି ଏଠି ପୁରା ଏକା, କେହି ନାହାନ୍ତି। ଆପଣମାନେ ଆସିଲେ ମାନେ ପୁରା ଏନ୍ଜୟ ତ ବହୁତ କରିବେ ଆପଣମାନେ ସିରିୟସଲି। ଏବେ ଜଷ୍ଟ ବର୍ଷା ହେଇଛି ବୋଲି ଏବେ ଝରଣାରୁ ପୁରା ପାଣି ଗୁରା ଆସିଛି କେତେ ଜୋରରେ। ଏପଟରେ ଦେଖନ୍ତୁ, ପୁରା ପାଣି ଏପଟରେ, ମାନେ ବର୍ଷା ଜଷ୍ଟ ହେଇଛି ନା, ଝରଣାରୁ ଜଷ୍ଟ ପାଣି ଗୁରା ଆସୁଛି, ପୁରା କାଚ ପାଣି, ତ ବଢ଼ିଆ ଲାଗେ। ମୁଁ ଆସିକି ଫାଇନାଲି ଦେଖନ୍ତୁ ମନ୍ଦିର ପାଖାପାଖି ପୁରା ପହଞ୍ଚିଗଲି। ଚାଲନ୍ତୁ ଏବେ, ଏଇଟା ହେଲା ଗେଟ୍ଟା ଆକ୍ଚୁଆଲି। ମୁଁ ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ମା ଗଡ଼ଚଣ୍ଡୀ ମନ୍ଦିର ଏଟା। ଏଇଟା ତାଙ୍କ ଗେଟ୍ଟା। ମୁଁ ଖାଲି ଯିବି ସେ ପାଉଛ ପର୍ଯ୍ୟନ୍ତ, ଆପଣମାନଙ୍କୁ ଦେଖେଇଦେବି। ଉପରେ ତ ମନ୍ଦିର ଅଛି ଆକ୍ଚୁଆଲି, ପାହାଡ଼ ଉପରେ ହିଁ ମନ୍ଦିରଟା। ବେଶୀ ବାଟ ନୁହେଁ, ପାଉଛ ହେଇଛି, ଆପଣମାନେ ଯାଇପାରିବେ ଚଢ଼ିକି, କିଛି ଅସୁବିଧା ନାହିଁ। ବାକି ପାହାଡ଼ ଉପରକୁ ବି ଯାଇପାରିବେ ବୁଲାବୁଲି କରିବା ପାଇଁ ଅଛି, କିନ୍ତୁ ବର୍ଷା ଦିନେ ଟିକେ ପ୍ରୋବ୍ଲେମ୍ ହେଇପାରେ। ବାକି ଖରା ଦିନେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। କିନ୍ତୁ ବର୍ଷା ଦିନେ ଜାଗାଟା ବହୁତ ବଢ଼ିଆ ଲାଗିବ। ପାହାଡ଼ ଉପରକୁ ଯାଇପାରିବେ କି ନାହିଁ, କାରଣ ବର୍ଷା ହେଇଛି ତ ସେଥିପାଇଁ। ତ କିନ୍ତୁ ଜାଗା ସିରିୟସଲି ବହୁତ ବଢ଼ିଆ। ମୁଁ ଆସିକି ପହଞ୍ଚିଗଲି ସେ ଭିତରେ, ଆଉ ମୁଁ ଦେଖୁଛି ଭିତର ଲୋକେସନଟା ଆକ୍ଚୁଆଲି କ'ଣ। ଏଠି ମନ୍ଦିର ପାଖରେ ଦୋକାନ ଦୁଇଟା ଅଛି। ଆଜି ତ କେହି ବେଶୀ ଲୋକ ନାହାନ୍ତି, କାରଣ ଆଜି ମାନେ କ'ଣ କହିଲେ ଯେଉଁ ନୁହେଁ, ଆଜି ବେଶୀ କିଛି ଇଏ ଦିନ ନୁହେଁ ତ, ସେଥିପାଇଁ ଲୋକମାନେ ବୁଲାବୁଲି କରତେ ଆସିନାହାନ୍ତି। ମନ୍ଦିର ପାଖକୁ ଯିବା, ମୁଁ ଆକ୍ଚୁଆଲି ସେଠି ଆପଣମାନଙ୍କୁ ଦେଖେଇବି। ଆଉ ମାଙ୍କଡ଼ ତ ଏଠି ବହୁତ, ଆପଣମାନେ ଆସିଲେ ଟିକେ ଦେଖିକି ରହିବେ, କାରଣ ନହେଲେ ଆପଣ ଜିନିଷ ସିରିୟସଲି ନେଇକି ଏମାନେ ପଳେଇ ପାରିବେ। ପାଣିଟା ଆପଣ ଯାଉଥିଲା, ଏଇଟା ଆକ୍ଚୁଆଲି ଏଇ ଉପରୁ ହିଁ ଆସିଛି। ଏଇଟା ଆହୁରି ଅଛି। ଦେଖନ୍ତୁ, ଝରଣାଟା ଆକ୍ଚୁଆଲି ସେଇ ଭିତରୁ ଆସୁଛି। ଆପଣଙ୍କୁ ଦେଖାଉଛି ଝରଣାଟା ଆକ୍ଚୁଆଲି। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ଆଉ ଦେଖନ୍ତୁ, ପୁରା ପାଣି ସେଇଠୁ ଆସୁଛି, ମାନେ ତା ଉପରୁ ଆହୁରି ପାଣି ଆସୁଛି। ଆକ୍ଚୁଆଲି ଆସିକି ସେଇ ବାଟେ ଯାଉଛି ଇଏଟା। ଏଇଟା ଆକ୍ଚୁଆଲି ମନ୍ଦିର ଯେଉଁ ପାଉଛଟା ଯିବା ପାଇଁ ବାଟ, ସେଇ ଉପରେ ଆକ୍ଚୁଆଲି ମନ୍ଦିରଟା। ମୁଁ ଜୁମ୍ କରି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ସେଇ ଉପରେ ହେଲା ଆକ୍ଚୁଆଲି ମନ୍ଦିରଟା, ଆପଣମାନେ ଦେଖିପାରୁଥିବେ। ବାସ୍, ଏଇ ଜାଗାଟା ହେଲା ମନ୍ଦିର। ଅଳ୍ପ ବାଟ ହେବ ଏଇଠୁ ଏତିକି, ପାଖାପାଖି 100 ଖଣ୍ଡେ ପାଉଛ ହେବ, ଆପଣମାନେ ଚଢ଼ି ଯାଇପାରିବେ। ଏପଟେ ହେଲା ପାହାଡ଼ଟା, ଆପଣ ଉପରକୁ ଚଢ଼ିକି ଯାଇକି ବୁଲାବୁଲି କରିପାରିବେ। ବାକି ଜାଗା ତ ମୋତେ ବହୁତ ବଢ଼ିଆ ଲାଗିଲା ସିରିୟସଲି। ମୁଁ ଜାଗାକୁ ଯେବେଠୁ ଆସିଛି, ଫାଇନାଲି ମୋର ସବୁଠୁ ଫେଭରେଟ୍ ଜାଗା ହିଁ ଏଇ ଜାଗାଟା। ଆକ୍ଚୁଆଲି ଲୋକମାନେ ବି ଆସୁଛନ୍ତି ପୂଜା କରିବା ପାଇଁ ମନ୍ଦିର। ତ ମୁଁ ଆଜି ଗାଧେଇ ନଥିଲି, ସେଥିପାଇଁ ମନ୍ଦିର ଭିତରକୁ ଗଲି ନାହିଁ। ତ ମୁଁ ଖାଲି ଟିକେ ବୁଲିକି ଏଠୁ ପଳାଉଛି। ଆଉ ଆପଣମାନେ ତ ଜାଗା ଦେଖିଲେ, ଆକ୍ଚୁଆଲି ଜାଗାଟା କୋଉ ଭଳିଆ ଲାଗୁଛି। ମୁଁ ତ ପୁରା ଆପଣମାନଙ୍କୁ ଭ୍ୟୁଟା ଦେଖେଇ ଦେଇଛି ଜାଗାର। ତ ମୁଁ ଗାଧେଇ ନଥିଲି, ସେଥିପାଇଁ ମନ୍ଦିର ଭିତରକୁ ଗଲିନି। ତ ମୁଁ ଏବେ ଘରକୁ ପଳେଇବି, କାରଣ ମୁଁ ଏଠି 2 ଘଣ୍ଟା ପାଇଁ ମାତ୍ର ଜଷ୍ଟ ଆସିଥିଲି, କାରଣ ଘରେ କାଲି ରିସେପସନ୍ ଯାଇଥିଲା ଭାଇର, ସେଥିପାଇଁ ବହୁତ କାମ ଅଛି। ମୁଁ କାମ ଛାଡ଼ିକି ଆକ୍ଚୁଆଲି ଆସିଥିଲି ଏଠି, ଟିକେ ହୋଟେଲରେ କାମ ଥିଲା ସେଥିପାଇଁ। ତ ଆପଣମାନେ ଯଦି ବି ଚାହିଁବେ, ଆପଣଙ୍କର ବାହାଘର, ବ୍ରତଘର, ରିସେପସନ୍, ଲଜ୍ ବି ବୁକିଂ କରିପାରିବେ, ଆଉ ଆସିକି ଏ ଜାଗାର ମଜା ବି ନେଇପାରିବେ ଆପଣମାନେ। ଆଉ ବାକି ମୁଁ କହୁଛି, ଲାଇଫ୍ରେ ଆପଣ କୁଆଡ଼େ ଆସନ୍ତୁ ନ ଆସନ୍ତୁ, ଏଇ ଜାଗାଟାକୁ କମ୍ପଲସରି ଥରେ ଆସନ୍ତୁ। ଯେଉଁମାନେ ବାହାରୁ ଆସୁଛନ୍ତି, ଯେମିତି କଟକ, ଭୁବନେଶ୍ୱର, କୁଆଡ଼େ ଓଡ଼ିଶା ବାହାରେ ବି ଦେଖୁଛନ୍ତି ଯଦି ମୋ ଭିଡ଼ିଓ, ନିହାତି ଜାଗାକୁ ଥରେ ଆସନ୍ତୁ। ଆପଣମାନେ ଜାଣିପାରିବେ ଆକ୍ଚୁଆଲି ଏ ଜାଗାଟା ଆକ୍ଚୁଆଲି କ'ଣ। ନ ଆସିଲେ ଆପଣମାନେ ଜାଣିପାରିବେନି ଆକ୍ଚୁଆଲି ଏ ଜାଗାଟା ନ୍ୟାଚୁରାଲି ଦେଖାଯାଏ କେମିତି। ମୁଁ ଆପଣଙ୍କୁ ଭିଡ଼ିଓରେ ଯାହା ବି ଦେଖେଇଛି, ତାଠୁ ଏ ଜାଗାର ଏକ୍ସପେକ୍ଟେସନ୍ ବହୁତ ଅଧିକା ଅଛି। ନେଚରକୁ ଯେଉଁମାନେ ଆକ୍ଚୁଆଲି ଭଲ ପାଆନ୍ତି, ମୁଁ କହୁଛି ସିରିୟସଲି, ଆପଣ ଏ ଜାଗାକୁ କେବେ ବି ମିସ୍ କରନ୍ତୁନି, ନହେଲେ ଆପଣଙ୍କ ଲାଇଫ୍ରେ ବହୁତ ବଡ଼ ଅପରଚୁନିଟି ଆପଣ ମାନେ ମିସ୍ କରିଯିବେ। ମୁଁ ସିରିୟସଲି କହୁଛି, ଏ ଯେଉଁ ଜାଗା ମାନେ ବର୍ଷା ଦିନେ ତ ସିରିୟସଲି ବହୁତ ବଢ଼ିଆ ଲାଗେ। ଖରା ଦିନେ ଯେତିକି ଭଲ ନ ଲାଗିବ, ୱିଣ୍ଟର ସିଜନ୍ ଏତିକି ଭଲ ଲାଗିବ, ବର୍ଷା ସିଜନ୍ରେ ବହୁତ ବଢ଼ିଆ ଲାଗେ। ମୁଁ ସଜେଷ୍ଟ କରିବି ଆପଣ ବର୍ଷା ଦିନରେ ହିଁ ଆସନ୍ତୁ, କାରଣ ବର୍ଷା ଦିନରେ ଯେଉଁ ବର୍ଷାଟା ହେଇଥିବ, ପାହାଡ଼ରୁ ଯେଉଁ ମାନେ ବାଦଲରା ଲାଗିଥିବ, ସେଇ ଯେଉଁ ଭ୍ୟୁଟା ଆପଣ ମାନେ ଆଖିରେ ଦେଖିବେ ନା, ସେଇଟା ଆପଣଙ୍କୁ ବହୁତ ମସ୍ତ ଲାଗିବ ଆକ୍ଚୁଆଲି। ଆଉ ସାଙ୍ଗରେ ଯଦି ବର୍ଷା ହେଉଛି, ଆପଣଙ୍କ ପାଖରେ ଗୋଟେ ଛତା ଅଛି, ମାନେ ଜାଣନ୍ତୁ ଆପଣ ପୁରା ମାନେ ସ୍ୱର୍ଗ ସୁଖ ଏଇଠି ପାଇଯିବେ, ଆଉ ଯିବାକୁ କୁଆଡ଼େ ପଡ଼ିବନି।
ଦୁବାଇ, ଆମେରିକା କିଛି ଯିବା ଦରକାର ନାହିଁ, ଏଇଠି ଆପଣଙ୍କୁ ଦୁବାଇ ଆମେରିକା ଭଳିଆ ଲାଗିବ, ଫିଲ୍ ଆସିବ। ଆଉ କପଲ୍ ମାନଙ୍କ ପାଇଁ ତ ଏ ଜାଗା ଖାସ୍ କରି କପଲ୍ ମାନଙ୍କ ପାଇଁ ହିଁ ଜାଗା ତିଆରି ହେଇଛି। ଆଉ ଭାଇମାନେ ଟିକେ ଜଲ୍ଦି କମେଣ୍ଟରେ କୁହନ୍ତୁ, କେବେ ନେଇକି ଆମ ଭାଉଜମାନଙ୍କୁ ଏ ଜାଗାକୁ ଆସିବ। ଆଉ ଭାଉଜମାନେ ଟିକେ ଜଲ୍ଦି ଏ ଜାଗାକୁ ଟିକେ ଭାଇଙ୍କି ନେଇକି ଆସ। ଆଉ କେତେ ଲେଟ୍ କରିବ? ସବୁ ଆସିକି ବୁଲିକି ଗଲେଣି, ତମେ କ'ଣ ଲାଷ୍ଟରେ ରହିଯିବ? ଏମିତି ହେଲେ ଥୋଡ଼ି ନା ହେବ। ଟିକେ ଜଲ୍ଦି ଜଲ୍ଦି ଆସ। ଆଉ ଏ ଜାଗାରେ କପଲ୍ ମାନେ ବସିକି ଆରାମସେ ତମେ ଟାଇମ୍ ସ୍ପେଣ୍ଡ କରିପାରିବ। ଆଉ ଜାଗା ତ ତମେ ଦେଖୁଥିବ, ମୁଁ ଆଉ ଅଧିକାଟା କ'ଣ କହିବି? ବାକି ଦେଖନ୍ତୁ କୋଉ ଭଳିଆ ହେଇଛି। କପଲ୍ ମାନେ ତ ଆସିକି ଜାଗାରେ ବୁଲିକି ଯେଉଁ ମଜା ନେବେ, ସେଇଟା ତମକୁ କେଉଁଠି ମିଳିବ ନ ମିଳିବ, କିନ୍ତୁ ଏଇଠି କମ୍ପଲସରି ମିଳିଯିବ। ଆଉ ବାକି ମୁଁ କହିବାକୁ ଚାହୁଁଛି, ଜଲ୍ଦି ଜଲ୍ଦି ଟିକେ ଆସ। ନ ଆସିଲେ ଆକ୍ଚୁଆଲି ଜାଣିପାରିବନି ଜାଗାଟା ଆକ୍ଚୁଆଲି କେମିତିଆ। ଦେଖନ୍ତୁ ହୋଟେଲ ମୁଁ ପୁରା କହୁଛି, ସେପଟ ପୁରା ଫାଷ୍ଟ ପଏଣ୍ଟରୁ ମୁଁ ଆପଣଙ୍କୁ ଲାଷ୍ଟ ପଏଣ୍ଟ ଦେଖାଉଛି। ଦେଖନ୍ତୁ ହୋଟେଲ କେତେ ବଢ଼ିଆ ଲାଗୁଛି। ଆ ଭିତରେ ଆପଣଙ୍କର ସବୁ କିଛି ହେଇଯିବ। ମୁଁ ଖାଲି ଆପଣଙ୍କର ବାହାରର ଲୋକେସନଟା ଦେଖାଉଛି, ଭିତରକୁ ଯାଇକି ଆପଣଙ୍କୁ ମୁଁ ଦେଖେଇବି ଆମର କଲ୍ୟାଣ ମଣ୍ଡପ କ'ଣ ଅଛି, କେଉଁଠି ବାହାଘର ହୁଏ, କେଉଁଠି ଇଏ, ସବୁ କିଛି ମୁଁ ଆପଣଙ୍କୁ ଦେଖେଇବି। ଖାଲି ବାହାରର ଲୋକେସନଟା ଆପଣ ଦେଖିଦିଅନ୍ତୁ ହୋଟେଲର। ମୁଁ ଏଇ ପଡ଼ିଆ ଉପରେ ଆକ୍ଚୁଆଲି ବସିଛି, ମୁଁ ଦେଖାଉଛି। ଦେଖନ୍ତୁ ପୁରା ଲୋକେସନଟା କେମିତି ଲାଗୁଛି। ବର୍ଷା ଟିକେ ଝିପ୍ ଝିପ୍ ପକାଉଛି, ଛତା ଆଣିନି, ଫିର୍ ବି ମଜା ବହୁତ ଲାଗୁଛି। ଥଣ୍ଡା ତ କମ୍ପଲସରି ହେବ, କିନ୍ତୁ ଏ ମଜାଟା ତ ଆଉ କେବେ ଆସିବନି ନା ଲାଇଫରେ, ତ ମଜାଟା ନେବା ନିହାତି ପଡ଼ିବ। ବାକି ଲୋକେସନ୍ ତ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଏଇ ହୋଟେଲ ଭିତରକୁ ଯାଉଛି। ଆକ୍ଚୁଆଲି ବୋର୍ଡ଼ରେ ଯେଉଁ ନମ୍ବରଟା ଅଛି, ସେଇଟା ଆକ୍ଚୁଆଲି ଆମ ହୋଟେଲର କଣ୍ଟାକ୍ଟ ନମ୍ବର। ଏଇଟା ଆପଣ କଲ୍ କରି କଥା ହେଇପାରିବେ। ମୁଁ ହୋଟେଲ ଭିତରକୁ ଯାଉଛି, ଆପଣଙ୍କୁ ଦେଖାଉଛି ପୁରା ଲୋକେସନଟା। ପ୍ରଥମେ ଫାଷ୍ଟ ଆଇଲେ ଆପଣ ଆସିଲେ, ଆପଣ ପ୍ରଥମେ ଏଠି ଆସିକି ଆପଣଙ୍କର ବୁକିଂ କରିବେ। ତାପରେ ଆପଣ ହୋଟେଲ ଯାହା ବି ନେଇପାରିବେ, ରୁମ୍ ବଗେରା ଆପଣ ଯାହା ବି ଦରକାର ସବୁ ନେଇପାରିବେ। ଏଇଟା ଆମର ହେଲା ସେ ଯେଉଁ କଲ୍ୟାଣ ମଣ୍ଡପଟା, ସେଇଠି ଆପଣ ବାହାଘର, ବ୍ରତଘର ସବୁ କିଛି ଆପଣଙ୍କର ଏଠି ହେଇପାରିବ। ବାକି ଏପଟରେ ଆମର ଲଜ୍ ଗୁରା ସବୁ ରହୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏରା ସବୁ ରୁମ୍ ଗୁରା, ଏସି, ନନ୍ ଏସି ସବୁ କିଛି ଅଛି। ଆପଣ ଯେଉଁଟା ଇଚ୍ଛା ଆପଣ ସେଇଟା ବୁକିଂ କରିପାରିବେ, ସବୁ ଆଭେଲେବୁଲ୍ ଅଛି। ଆଉ ଏଇଟା ଆମ ହୋଟେଲର ଫ୍ରଣ୍ଟଟା ଦେଖନ୍ତୁ। ଆଉ ସେ ଯେଉଁ ବ୍ଲୁ କଲର୍ ରୁମ୍ଟା ଦେଖାଯାଉଛି, ସେଇଠି ଆପଣଙ୍କର ବାହାଘର, ରିସେପସନ୍ ସବୁ କିଛି ତାରି ଭିତରେ ହେବ। ରୋଷେଇ କରିବା ପାଇଁ ଆମର ଅଲଗା ଜାଗା ଅଛି। ଆମର ସବୁ କିଛି ଜିନିଷପତ୍ର ବି ଅଛି। ଆପଣ ବାହାରୁ କିଛି ନେଇକି ଆସିବାକୁ ପଡ଼ିବନି ରୋଷେଇ କରିବା ପାଇଁ, ଯେମିତିକି ଡିସ୍ ବଗେରା ସବୁ କିଛି। ଆଜି ଗୋଟେ ବାହାଘର ଅଛି ଆକ୍ଚୁଆଲି ହୋଟେଲରେ। ସବୁ ରୁମ୍ ଆଉ କଲ୍ୟାଣୀ ମଣ୍ଡପ ପୁରା ବୁକିଂ ହେଇଯାଇଛି। ଆପଣମାନେ ଯେବେ ବି ବାହାଘର କରିବେ, 3-4 ଦିନ ପୂର୍ବରୁ କଣ୍ଟାକ୍ଟ କରି ଆପଣ କଥା ହେଇଯିବେ। ଆପଣଙ୍କର ଯାହା ବି ରିକ୍ୱାରମେଣ୍ଟ ସବୁ କିଛି ଦିଆଯିବ। ଗୋଟେ ବାହାଘର ଥିଲା ଏଠି, ତାଙ୍କର ଏ ରୁମ୍ଟା ବୁକ୍ କରିଦେଇଛନ୍ତି। ବର୍ଷା ହେଉଛି ତ ସେଥିପାଇଁ ଆଜି ବାହାରେ କିଛି ତାଙ୍କର କାମ କରିନାହାନ୍ତି। ଭିତର ରୁମ୍ ଆଜି ବୁକ୍ ହେଇଛି ତାଙ୍କର। ଏଠି ଇଏ ପରିବା କଟା ହେଉଛି ଆଉ ଏ ରୁମ୍ଟା ଏଠି ନେଇଛନ୍ତି। ରୋଷେଇ ତାଙ୍କର ଚାଲିଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଭିତରେ ଆଜି ରୋଷେଇ ଚାଲିଛି। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।